ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖିଲେ ଜାଣିପାରିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଗୋଟେ ଭଲ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ମାନେ ସମସ୍ତଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଗଲାଣି, ମୋର ମନିଟାଇଜ୍ ହେଇନି, ସେଥିପାଇଁ ବି।
ଆଜି ସକାଳୁ ସକାଳୁ ମାମା ଚୁଟକିକୁ ରେଡ଼ି କରିଦେଉଛନ୍ତି। ବହୁତ ଦୁଷ୍ଟାମି କରୁଛି, ଦୋକାନରୁ ବି ଆସିଲାଣି, ଆହୁରି ଦୁଷ୍ଟାମି କରୁଛି। ମାମା ସେଥିପାଇଁ ତାକୁ ବାଡ଼େଇଲେ ଆଉ ତାକୁ ମୁଣ୍ଡ ବି କୁଣ୍ଡେଇ ଦେଉଛନ୍ତି ତେଲ ଲଗେଇକି। ଆଉ ମୁଁ ଏପଟେ ରୋଷେଇ କରିଦେଉଛି। ତ ଭାତ ହେଇଗଲାଣି, ମୁଁ ଚାରୁ ବସେଇଛି, ଆମ ବ୍ରହ୍ମପୁରିଆ ସ୍ପେଶାଲ ଚାରୁ, ଖଟା ମିଠା ଚାରୁ। ତ ଖଟା ମିଠା ଚାରୁ ପାଇଁ ମୁଁ ଆମ୍ବୁଲ ମାନେ ପକାଇ ଦେଇଛି। ଗରମ ପାଣି ବସେଇ ଦେଇକି ସେଥିରେ ଆମ୍ବୁଲ 4ରୁ 5ଟି ପକାଇ ଦେଇଛି। ଦେଖନ୍ତୁ, କେତିକି ଯାକ ପାଣି ପକାଇ ବସେଇଥିଲି, ସେ କେମିତି ମରି ମରି ସେତିକି ହେଇଛି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇଛି ଆଉ ତାହିଁରେ ଚିନି, ଲୁଣ ପକାଇ ଦେଇଛି। ତ ଏପଟେ ମୁଁ ଫୁଟଣ ଦେଇଦେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ। ସ୍ପେଶାଲ ଲାଇନ୍ରେ ରସୁଣ ଫୁଟେଇଲେ ବେଶୀ ବାସ୍ନା ହୁଏ। ଆଉ ମାନେ ମେଥି, ପାନମହୁରି, ଜିରା, ସୋରିଷ ଆଉ ଧଳା ବିରି ତାକୁ ଫୁଟେଇ ଦେଲେଣି। ଏବେ ଫୁଟଣକୁ ଭଲ ଭାବରେ ଆସିକି ଏମିତି ଫୁଟୁଥିବ ହିଁ, ଆପଣ ଯଦି ଫୁଟଣଟା ପକାଇବେ ନା, ତା ସହିତ ଫୁଟିଲେ ଯେଉଁ ସ୍ମେଲଟା ଆସିବ ନା, ମାନେ ବହୁତ ଭଲ ଲାଗେ। ଆପଣମାନେ ଟ୍ରାଏ ବି କରନ୍ତୁ ଘରେ, ବହୁତ ଟେଷ୍ଟ ଲାଗିବ। ତ ଆମ ବ୍ରହ୍ମପୁରରେ ଏମିତି ପ୍ରାୟ ବେଶୀ ଚାରୁକୁ ଆଣିକି ଭାତ ଖାଇବାକୁ ବେଶୀ ପସନ୍ଦ କରନ୍ତି। ତ ମୁଁ ଆଜି ଟିକେ ମାମା କହିଲେ ଚାରୁ ବନେଇ ଦିଅ, ତ ମୁଁ ସେଥିପାଇଁ ଆଜି ଚାରୁ ବନେଇ ଦେଇଛି। ତ ଏବେ ଫୁଟଣ ସରିଗଲା ଆଉ ମୁଁ ବେଶୀ ଆଜି କିଛି କରିବିନି, ଭାତ, ଚାରୁ ଆଉ ତୋରଡ଼ା ବା ଅଲଡ଼ିକୁ, ତୋରଡ଼ା ଅଲଡ଼ି ନୁହଁ, ସେଇଟାକୁ କ'ଣ କହନ୍ତି, କୁନ୍ଦୁରି କହୁଛନ୍ତି କେଉଁଠି କେଉଁଠି କେମିତି, ମାନେ ଭାଷା ଚେଞ୍ଜ ସବୁ ହେଉଛି ନା। ତ ଏବେ ଦେଖନ୍ତୁ, ଆମର ପୁରା ଫୁଟିକିରି ଯେ ଚାରୁଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ବି। ତାପରେ ବାସ୍ନାଟା ଏମିତି ହେଉଛି ନା, ଆଉ କହିବା କଥା ନାହିଁ। ତ ସେପଟେ ଆଉ ଥରେ ମୁଁ ପିଆଜ, କଞ୍ଚା ଲଙ୍କା ଭାଜିଦେଲିଣି ଭଜା ବସେଇବାକୁ। ତୋରଡ଼ା ଆଳୁକୁ ଆମେ ଭାଜିଦେବା ନର୍ମାଲି। ଆଉ ଭାତ ହେଇଗଲାଣି, ମାଛ ଭଜା ବି ଅଛି, ତ ଭଲ ଭାବରେ ଗରମ କରିଦେବା। ଆଉ ଏବେ
କ'ଣ ଦେଖିଦେଲେ ବନ୍ଦ ହେଇଯାଉଛି? କ'ଣ କରୁଛ ମାମା?
ଏବେ ସକାଳ 10ଟା, ଆଉ 10ଟା ବେଳେ ତ ଜାଣିଥିବେ ସ୍କୁଲ ପିଲାମାନେ ବାହାରିଲେଣି ବି ସ୍କୁଲ ଯିବାକୁ, ଆଉ ଗାଈମାନେ ବି ଗୋଠକୁ ବାହାରିଲେଣି। ତ ଗାଈ ଗୋଠ ଦେଖିବାକୁ କାହାକୁ ବେଶୀ ପସନ୍ଦ ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ସେଠି ବିଲେଇ ଦେଖନ୍ତୁ କେମିତି ତାକୁ କପଡ଼ା କିଏ ଗୁଡ଼େଇ ଦେଇଛି, ସେ କେମିତି ଶୋଇଛି। ଆଉ ଗାଈମାନେ ସମସ୍ତେ ଗୋଠକୁ ଗଲେଣି, ମାନେ ଜାଣିଥିବେ ତ 10ଟାକୁ ଗାଈମାନେ ଯିବେ, ପିଲାମାନେ ଯେମିତି ସ୍କୁଲକୁ 10ଟାକୁ ଯାଆନ୍ତି, 4ଟାକୁ ଆସନ୍ତି, ସେମିତି ବି ଆମର ଗଉଡ଼ ଭାଇ ଧରିକି ଗଲେଣି ହେରି ଗାଈକୁ ଗୋଠକୁ ଧରିକି ଗଲେଣି, ପୁଣି ଫେରିବେ 4ଟା ବେଳକୁ। ତ ବିଲେଇକି ମୁଁ ଡାକୁଛି, ସେ କେମିତି ଆସୁଛି।
ମ୍ୟାଉଁ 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 ମ୍ୟାଉଁ। ବିଲେଇକି ବାସ୍ନା ବାଜିଗଲା, ଏବେ ଆସିଛି ବିଲେଇ ମାଛ ଖାଇବାକୁ। ଏବେ ମାଛ ଦିଆହବନି ତତେ, ଯା ଦାଣ୍ଡରେ ଖେଳିବୁ ଯା। ତାକୁ ଏଇନେ ଆଉଁସି ଦେଲେ ତାକୁ ନିଦ ନାଗିଯିବ ବିଲେଇକି। ଆ ବିଲେଇ ବିଲେଇ ବିଲେଇ, ସେ ସମସ୍ତଙ୍କ ସାଙ୍ଗରେ ମିଶି ଯାଉଛି। ଏ ବିଲେଇ ଟୁଙ୍ଗୁରୁ ଟୁଙ୍ଗୁରୁ ବିଲେଇଟା, ହଁ ଦେଖ, ତାକୁ ନିଦ ଆଇଲାଣି ହେରି, ନିଦ ହଉଛି ହେରି ତାକୁ।
ପୁଷି ମାଉସୀ, ପୁଷି ମାଉସୀ, କ'ଣ ନିଦ ହେଉଛି ତାକୁ କେମିତି ଆଉଁସି ଦେଲେ ଶୋଇପଡ଼ିବ। ହାମୁ ଖାଉ, ଭାତ ଖାଉ, କାକା ଖାଉ, ଅମୁଲ ଖାଉ। ଅମୁଲ ଖାଇବାରେ ଫାଷ୍ଟ ବିଲେଇ। ଅମୁଲ ଯଦି ଫେଣ୍ଟିକି ଦେଇଦବ, ସାଙ୍ଗେ ସାଙ୍ଗେ ଖାଇଦବ। ଶୋଇପଡ଼ିଲା ଟିକେ। ସୋ ସୋ। ରୋଷେଇବାସ ସରିଲା, ଏବେ ଯିବା ଖାଇବା। ତ ଆଜି ଗୋଟେ ବଡ଼ ଦୁଃଖର କଥା, ରିଚାର୍ଜ ସରିଯିବ। ତ ରିଚାର୍ଜ କରିବା, ରିଚାର୍ଜ ସରିଲା ଟାଇମ୍ ବି ଟିକେ କଷ୍ଟ ଲାଗୁଛି। କାହାକୁ ସେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଟିକେ ଥଣ୍ଡା ଧରିଦେଇଛି, ଥଣ୍ଡା ଯୋଗୁଁ ନାକରେ ବି ଟିକେ ମାନେ ଜ୍ୱର ସନ୍ଧା ଟାଇପ୍ର ଗୋଟେ ବାହାରି ପଡ଼ୁଛି, ଆଉ ଦାନ୍ତ ବିନ୍ଧା ବାହାରି ପଡ଼ିଛି ଯେ ଆଉ କହିବା କଥା ନାହିଁ। ରାତିରେ ଜୋରସେ ବିନ୍ଧିଲା ଦାନ୍ତ ଯେ ଆଉ ଥରେ କିଛି ନଥିଲା, ଅମୃତାଞ୍ଜନ ହିଁ ଦାନ୍ତରେ ଲଗେଇଲି, ଆଉ ଏ ଗାଲ ସବୁ ଲଗେଇକିରି କାନକୁ ଧରି ଏମିତି ଟାଣୁଥିଲା ଯେ ଆଉ କହିବା କଥା ନାହିଁ। କ'ଣ କରିବା, ଦେହ ଖରାପ ହେଲେ। ଯିବା ଏବେ ଖାଇ ପକେଇବା, ତାପରେ ଆହୁରି ସିଲେଇ କରିବାର ଅଛି। ଏତିକି ସବୁ କପଡ଼ା ସିଲେଇ କରି ପକେଇଛି, ହାତ ସିଲେଇ ଅଛି, ଆହୁରି ସିଲେଇ କରିବାର ଅଛି ବି କପଡ଼ା ସବୁ, ଆହୁରି କାଟିବାର ଅଛି ବି କପଡ଼ା, କିଛି କରିନି। ଯିବା ଏବେ ଖାଇ ପକେଇବା।
ଏବେ ଖାଇବାକୁ ବାଢ଼ି ଦେଲେଣି, ମାମା ବି ଖାଇ ବସିଛନ୍ତି। ଭାତ, ଚାରୁ ଆଉ ତୋରଡ଼ା ଆଳୁ ଭଜା ଆଉ ମାଛ ଭଜା। ଆମେ ବି ଖାଇବାକୁ ବାଢ଼ି ଦେଇଛୁ, ମା ଝିଅ ଖାଇବାକୁ। ତ ଯିବା ଏବେ ଖାଇ ପକେଇବା।
କ'ଣ କରୁଛ ମାମା? କାଦରେ ଖେଳ ଆଉଥରେ, ହାତ ଧୁଆ, ଚାଲ। ଶୋଇବନି କି? ଆଁ, ଶୋଇବନି ନା? ହଁ, ମୁଁ ଗଲି, ଶୋଇପଡ଼ିଲି। ହଁ, ଶୋଇପଡ଼ିଲି, ପଳେଇଲି। ହଉ, ଶୋଇବନି, ଆସ, ହାତ ଧୁଅ। ଗନ୍ଧିଆଣିଟା ଖାଲି ଦୁଷ୍ଟଟା, ଚୁଟକି ମାମାଟା ଖାଲି ଦୁଷ୍ଟଟା, କାଦରେ ଲାଗୁଛି, ଛି। ଫାଇନାଲି ଏବେ ସବୁ କାମ ସରିଲା, ଆଉ ଟିକେ ହାଲିଆ ଲାଗିଲା, ବସି ପଡ଼ିଛି। ଆହୁରି ସିଲେଇ କରିବାର ଅଛି, ସବୁ ତ କାମ ଅଧା ଅଧା ହେଇକି ପଡ଼ିଛି, ଆହୁରି କାମ କରିବା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଗୋଟେ ଭଲ ଲାଗିଥିଲେ ଗୋଟେ ଲାଇକ୍ଟେ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଗୋଟେ ଭଲ କମେଣ୍ଟଟେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ କହିବି ବୋଲି କହୁଥିଲି ନା, ପେମେଣ୍ଟ ଆସିଲାନି ବୋଲି ସମସ୍ତେ ଭାବୁଛନ୍ତି ଯୁଆଡ଼େ ଗଲେ ବି। ଆରେ ଫୋନ୍ କରିକି ସେ ଦିଦି ହେଲେ କହିଲେ, ଆଉ ତୋର ପେମେଣ୍ଟ ଆସିଛି, ତୁ ମୁଁ କୁଆଡ଼ୁ ଆଇଛି, ତୁ ମୋତେ ମିଛ କଥା କହୁଛୁ, ତୋର ମୁଁ ପଇସା ନେଇଯାଉଛି କି, ଏମିତି ସବୁ କହିଲେ। ମୁଁ ନାଇଁ, ପେମେଣ୍ଟ ଆସିନି କହିଲେ କିଏ ବି ବିଶ୍ୱାସ କରୁନାହାନ୍ତି। ସମସ୍ତେ ଭାବୁଛନ୍ତି ପେମେଣ୍ଟ ଆର ଆସୁଛି, ଇଏ ମିଛ କଥା ହିଁ କହୁଛି। ତ ପେମେଣ୍ଟ ଯଦି ଆସିଥାନ୍ତା, ଗୁଗଲ୍ ଆଡସେନ୍ସ ପେପର ଆସିଥାନ୍ତା ପୋଷ୍ଟରେ, ତ ସେଇଟା ଆସିଲେ ତ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଆଉ ସେଇଟା ତ ଆସିନି, କେମିତି ପେମେଣ୍ଟ ଆସିଲା? ମୁଁ କ'ଣ ମିଛ କଥା କହୁଛି? ତ ସେଇଟା ଟିକେ ହସ ଲାଗିଲା ଟିକେ। ମାମାଙ୍କୁ ବି କହିଲି, ମାନେ ମାମା, ସମସ୍ତେ କହୁଛନ୍ତି ପେମେଣ୍ଟ ଆସିଲାଣି ନା, କିନ୍ତୁ ମୋ କହିଲେ ନା, କେଉଁଠି ଆସିଛି, ଆସିନି ତ ସମସ୍ତେ ଭାବୁଛନ୍ତି ଆସିଛି ବୋଲି। ତ ସେଇଟା ଗୋଟେ ଭଲ ମାନେ ଶୁଣିବାକୁ ଟିକେ ମଜା ଲାଗୁଛି, ପେମେଣ୍ଟ ନ ଆସିକି ବି ସମସ୍ତେ ଭାବୁଛନ୍ତି ପେମେଣ୍ଟ ଆସିଛି। ତ ଆପଣମାନଙ୍କର ସପୋର୍ଟିଂ ଥିଲେ ଖୁବ୍ ଶୀଘ୍ର ପେମେଣ୍ଟ ଆସିବ ବୋଲି ମୁଁ ଆଶା କରୁଛି। ଆଉ ବେଶୀ କିଛି କହିବିନି, ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।